ଇନଷ୍ଟାଗ୍ରାମ ଥ୍ରେଡ୍ସ ଆପ୍ରେ ଟ୍ୱିଟର ଭଳି ଫିଚର। ଏହା ୟୁଜର୍ସକୁ ସେମାନଙ୍କ ପସନ୍ଦର କଣ୍ଟେଣ୍ଟ ଦେଖିବାରେ ସାହାଯ୍ୟ କରିବ। ଏହି ଫିଚର ବ୍ୟତୀତ ଥ୍ରେଡ୍ସ ଆପ୍ରେ ଭବିଷ୍ୟତରେ ଆହୁରି ଅନେକ ନୂଆ ନୂଆ ଫିଚର ଯୋଡ଼ି ହେବ। ମାର୍କ ଜୁକରବର୍ଗ ସେହି ସମୟରେ ଥ୍ରେଡ୍ସ ଆପ୍ ଲଞ୍ଚ କରିଥିଲେ, ଯେଉଁ ସମୟରେ ଟ୍ୱିଟର ୟୁଜରଙ୍କ ଉପରେ ବହୁତ ମାତ୍ରାରେ କଟକଣା ଲଗାଇବା ଆରମ୍ଭ କରାଯାଇଥିଲା। ଏଲନ୍ ମସ୍କ ବିନା ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ ଦେଖିବାର ଅନୁମତିକୁ ବନ୍ଦ କରିଦେଇଥିଲେ। ଏହାଦ୍ୱାରା ବହୁତ ୟୁଜର୍ସ ନାରାଜ ହୋଇଯାଇଥିଲେ। ଏହି ସମୟରେ ଥ୍ରେଡ୍ସ ଆପ୍ ଲଞ୍ଚ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ମନାଯାଉଥିଲା। ଏବେ ତ ମାର୍କ ଜୁକରବର୍ଗ ଟ୍ୱିଟର ପରି ଏକ ଫିଚର ଥ୍ରେଡ୍ସ ଆପ୍ରେ ମଧ୍ୟ ଉପଲବ୍ଧ କରାଇଛନ୍ତି। ଏହାଦ୍ୱାରା ଏଲନ୍ ମସ୍କକୁ ଜୋରଦାର ଝଟକା ଲାଗିପାରେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଟ୍ୱିଟରରେ ଯେପରି ଫଲୋଇଂ ଫିଡ୍ ଓ ଫର୍ you feed ଉପଲବ୍ଧ, ଠିକ୍ ସେହିପରି ଥ୍ରେଡ୍ସ ଆପ୍ରେ ଏହି ଫିଚର ଦିଆଯାଇଛି। ଯେତେବେଳେ ବି ଟ୍ୱିଟରକୁ ଲଗ୍ଇନ୍ କରାଯାଇଥାଏ, ସେତେବେଳେ ସେଥିରେ ଦୁଇଟି ଫିଡ୍ସ ନଜର ଆସେ। ପ୍ରଥମଟି ହେଉଛି ଫଲୋଇଂ ଫିଡ୍ସ, ଯେଉଁଥିରେ କେବଳ ସେଇ ଆକାଉଣ୍ଟର ଟ୍ୱିଟ୍ ଦେଖାଯାଇଥାଏ ଯାହାକୁ ଆପଣ ଫଲୋ କରୁଛନ୍ତି। ଦ୍ୱିତୀୟରେ ଫର୍ you feed ୟୁଜର୍ସଙ୍କ ରୁଚି ଆଧାରିତ ଟ୍ୱିଟ୍ ଦେଖିବାକୁ ମିଳେ। ଠିକ୍ ଏହିପରି ଥ୍ରେଡ୍ସରେ ମଧ୍ୟ ଦୁଇଟି ସେକ୍ସନ ରହିଛି। ଠିକ୍ ସେହିଭଳି ଟ୍ୱିଟର ଏବଂ ଥ୍ରେଡ୍ସ ଆପ୍ରେ ବହୁତ ଫିଚର ସମାନ ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା ପ୍ରକଟ କରୁଛନ୍ତି। ଏହି ଫିଚରକୁ ଏବେ କିଛି ୟୁଜର୍ସକୁ ଉପଲବ୍ଧ ମଧ୍ୟ କରାଯାଇଛି। ଏହା ଖୁବ୍ ଶୀଘ୍ର ସମସ୍ତ ୟୁଜର୍ସଙ୍କ ଲାଗି ଉପଲବ୍ଧ ହୋଇପାରିବ। ଏହି ଦୁଇଟି ଫିଚର ବ୍ୟତୀତ ଥ୍ରେଡ୍ସ ଟ୍ରାନ୍ସଲେସନ ଫିଚର ମଧ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କୁ ଉପଲବ୍ଧ କରାଯିବ।